ଆପଣ ସ୍ୱାଗତ କରୁଛି ଆପଣଙ୍କ channel New Odia Car and Bike ନଲେଜରେ। ତ ଫ୍ରେଣ୍ଡସ୍, ଆଜି ଆମେ ଛିଡ଼ା ହେଇଛୁ ମାଲକାନଗିରିର ଫାଷ୍ଟ ମହିନ୍ଦ୍ରା ଥାର୍ରେ, ଯାହାକି ଆମ ସାଙ୍ଗ ଜଣେ କିଣିଛନ୍ତି। ତ ପ୍ରଥମେ ଆଜି ମହିନ୍ଦ୍ରା ଥାର୍ର ଓଭରଭ୍ୟୁଟା ଟିକେ ଦେଖି ନିଅନ୍ତୁ। ଏଇଟା ହେଉଛି ମାଲକାନଗିରିର, ଆମେ ଗର୍ବ କରୁଛୁ ଯେ ମାଲକାନଗିରିର ଫାଷ୍ଟ ମହିନ୍ଦ୍ରା ଥାର୍, ଯିଏକି ଆମର ଭାଇ ସାଙ୍ଗ ବରୁଣ ବାବୁ କିଣିଛନ୍ତି। ବରୁଣ ବାବୁ, ଟିକେ ହାଇ କରିଦିଅନ୍ତୁ। ଆପଣମାନେ ବହୁତ ଲୋକ ମହିନ୍ଦ୍ରା ଥାର୍ ଉପରେ ସବୁ ଖାଲି ଶୁଣିଥିବେ ସିନା, ଗାଡ଼ିକୁ ପ୍ରାକ୍ଟିକାଲ କେବେ ଦେଖିନାହାନ୍ତି। ତ ଏଇ ଭିଡ଼ିଓରେ ଆଜି ଆମେ ମହିନ୍ଦ୍ରା ଥାର୍ର ଇଣ୍ଟେରିୟର, ଏକ୍ସଟେରିୟର ସବୁ ଦେଖିବା। ତ ବରୁଣ ଭାଇ, ହେଠି ମୋ ସାଙ୍ଗଟା ବରୁଣ ଭାଇ, ତାଙ୍କେ ଗାଡ଼ି ଆଣୁଛନ୍ତି। ତ ବରୁଣ ଭାଇ, ଗାଡ଼ିଟା କେବେ କେମିତି ପାଇଲେ, ଡିଟେଲ୍ ଟିକେ ଆମ ସାଙ୍ଗମାନଙ୍କୁ କୁହନ୍ତୁ।
ମୁଁ 2 ବର୍ଷ କାଳ ହେଇଗଲାଣି ମୁଁ ଗାଡ଼ିଟାକୁ ଫଲୋ କରୁଛି, ଡ୍ରିମ୍ ଭେହିକଲ୍ ଗୋଟେ। ଆଉ ୟା ଭିତରେ ଲମ୍ବା ସମୟ ୱେଟ୍ କରିଛି। ଆଉ ରହିଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଲଞ୍ଚିଂ ହେଇଥିଲା ଅଲ୍ ଇଣ୍ଡିଆ। ତା ଆଗରୁ ହିଁ ମୋର ଯୋଜନା ଥିଲା ଯେ ଏ ଗାଡ଼ି କେବେ ଦିନେ ପ୍ରିଫର କରିବି।
ଆପଣଙ୍କୁ ଏଇଟା ମାଲକାନଗିରିର ଫାଷ୍ଟ ଗାଡ଼ି, ମୁଁ ଭାବୁଛି ସାଉଥ ଓଡ଼ିଶାର।
ସାଉଥ ଓଡ଼ିଶାର ଫାର୍ଷ୍ଟ ଗାଡ଼ି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଫାର୍ଷ୍ଟ ଗାଡ଼ି ଥିଲା ଏଇଟା।
ଆପଣଙ୍କୁ ଫିଲ୍ କେମିତି ଲାଗୁଛି?
ବହୁତ ପ୍ରାଉଡ।
ଆମେ ବି ମାଲକାନଗିରି ଲୋକ ହିସାବରେ ବହୁତ ପ୍ରାଉଡ୍ ଫିଲ୍ କରୁ ଯେ ପ୍ରଥମ ଗାଡ଼ି ଆଣିଲେ ଆଉ ଗୋଟେ ସମସ୍ତ ଆଟ୍ରାକ୍ସନ୍ କେନ୍ଦ୍ରବିନ୍ଦୁ ହେଇଛନ୍ତି।
ଧନ୍ୟବାଦ।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ। ସମସ୍ତଙ୍କର ପ୍ରାୟ ଆଟେନସନ୍ ନେଇସାରିଲିଣି ଗାଡ଼ି ଦ୍ୱାରା। ଆଉ ମୁଁ ଯେଉଁଠି ବି ଯାଏ ଗାଡ଼ି ଧରିକି ବହୁତ ମଜା ଲାଗେ। ସମସ୍ତେ ଦେଖୁଥାନ୍ତି ଗୋଟେ ଲୟରେ।
ହେଲେ ଆଉ ଗୋଟେ କଥା, ଗାଡ଼ି ଉପରେ ଟିକେ କିଛି ଆପଣଙ୍କର ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ, କେମିତି କ'ଣ ଗାଡ଼ିଟା?
ଧନ୍ୟବାଦ। ଗାଡ଼ିର ମେନ୍ ହେଉଛି ଗ୍ରାଉଣ୍ଡ କ୍ଲିୟରାନ୍ସ, ଯେଉଁଟାକି ରହିଲା ବହୁତ ହାଇଟ୍ ଦେଇଛି। ତାପରେ ରହିଲା ସେକେଣ୍ଡଲି ଫୋର୍ ହ୍ୱିଲ୍ ଡ୍ରାଇଭ୍, ଅଫରୋଡ଼ିଂ କରିବା ପାଇଁ ଆଉ ସାଇଡ଼୍ ଯିବା ପାଇଁ ବହୁତ ବେଷ୍ଟ। ଆଉ ୟା ପରେ ଆଉ କୌଣସି ଭେହିକଲ୍ ୟାର କମ୍ପିଟେଟର ହେଇପାରିବନି ମୋ ମତରେ। ଆଉ ରହିଲା କ୍ରୁଜ୍ କଣ୍ଟ୍ରୋଲ ଦେଇଛି।
କମ୍ଫର୍ଟେବଲ୍ କି ନାହିଁ?
କମ୍ଫର୍ଟେବଲ୍, ଫ୍ରଣ୍ଟ ଆଣ୍ଡ ରିୟର ପୁରା କମ୍ଫର୍ଟେବଲ୍। ଆଉ ଯେଉଁ ବୁଟ୍ ସ୍ପେସ୍ଟା ଦେଇଛି, ଭରପୁର ଦେଇଛି। ଆରାମସେ ଲଙ୍ଗ ଡ୍ରାଇଭ୍ କରିହେବ। ଯେତେ ଲମ୍ବା ଡ୍ରାଇଭ୍ ଗଲେ ବି କିଛି ପେନଫୁଲ୍ ନାହିଁ।
ନାହିଁ। ଟିକେ ଦେଖିଦେବା ଭାଇ, ଆସନ୍ତୁ। ହେଲେ ପଛଆଡ଼େ କେମିତି ଯିବେ ଗୋଟେ ଲୋକଟା, ଟିକେ ଦେଖେଇ ଦିଅନ୍ତୁ ଆଜ୍ଞା।
ରହିଲା ପୁରା ଫୋଲ୍ଡିଂ ବର୍ତ୍ତମାନ ହେଇକି ଅଛି। ୟାକୁ ବାସ୍ ସିଙ୍ଗଲ କ୍ଲିକ୍ରେ ଖୋଲି ହେବ। ଆଉ
ଆଉ ବୁଟ୍ ସ୍ପେସ୍ ବି ଜବରଦସ୍ତ ଅଛି ତ ଜାଗା।
ସ୍ପେସ୍ ଗୁଡ଼ାଏ ଦେଇଛି, ଯେଉଁଟାକି ନିହାତି ଭଲ, ଆରାମସେ ଲଙ୍ଗ ଡ୍ରାଇଭ୍ କରିହେବ।
ଜାଗା ମଧ୍ୟ ବଢ଼ିଆ ଅଛି। ଆଉ କ'ଣ କ'ଣ ଏକ୍ସଟ୍ରା ଦେଇଛି ଗୋଟେ?
ଏକ୍ସଟ୍ରା ରହିଲା ଇଏ ସେକେଣ୍ଡ ଲିଭର ଦେଇଛି, ଯେଉଁଟା ଟୁ ହ୍ୱିଲ୍ ଡ୍ରାଇଭ୍ କରିବେ, ଯେଉଁଟା ଆପଣ ଡିଜେଲ କନଜ୍ୟୁମ୍ କରିବା ପାଇଁ ଡିଜେଲ କମ୍ ଖର୍ଚ୍ଚ ପାଇଁ ସେଇଟା ଗୋଟେ।
କମ୍ କରିବା।
ଆଉ ରହିଲା ଫୋର୍ ହ୍ୱିଲ୍।
ଆମ ଉପରେ ହେଲା ଆମର ଯୋଉ ଗାଁ ଗହଳି ଭିତରେ ଥିଲେ।
Four wheel drive. Then neutral, four wheel lock ଗୋଟେ ଦେଇଛି। ଇଏ ରହିଲା ସାନ ଲିଭରଟା। ଏଇଟା ରହିଲା ଛଅଟା ଗିୟର ଦେଇଛି, ୱିଥ୍ ବ୍ୟାକ୍ ଗିୟର ସବୁ ସାତଟା।
ସାତଟା ଗିୟର।
ହଁ, ସାତଟା ଗିୟର। ଆଉ ରହିଲା ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ, ସ୍ପିଡ଼ ହାଇୱେରେ ଯେଉଁ ଫ୍ଲାଟ୍ ରୋଡ଼ ମିଳିଲା ପରେ ଯେଉଁ ଆପଣ ଏକ୍ସିଲେଟର ନ ଦବେଇକି ଏଇଟା ଆପଣ ହ୍ୟାଣ୍ଡେଲ କଣ୍ଟ୍ରୋଲଟା ଅଛି ଯେଉଁଟାକି।
ଆଚ୍ଛା, ଆଉ ଭିତରେ ଏଇଟା କ'ଣ ଲାଗିଛି ଆଜ୍ଞା?
ଇଏ ରହିଛି ସ୍ପିକର ଦେଇଛି, ପୁଣି ଟ୍ୱିଟର ଦେଇଛି। ଆଉ ସାଉଣ୍ଡ ସିଷ୍ଟମ ପୁରା ଜବରଦସ୍ତ।
ତାହେଲେ ଗୋଟେ ଆମର ଗୋଟେ ହାଇଫାଇ ଗାଡ଼ିକୁ ମ୍ୟାଚ୍ କରିପାରିବ ଏଇ ଗାଡ଼ିଟା।
ବିଲକୁଲ ଫେସ୍ କରିପାରିବ। ଲମ୍ବା ସମୟ ଅପେକ୍ଷା ପରେ ମହିନ୍ଦ୍ରା ଥାରର ଗୋଟେ ନୂଆ ଗାଡ଼ି ବାହାରିଲା, ଯେଉଁଟାକି ପୁରା ଯେମିତି ଇମାଜିନ୍ କରିଥିଲି ସେମିତି ହିଁ ଗାଡ଼ିଟା ହେଇଛି। ନିହାତି ଜବରଦସ୍ତ ହେଇଛି। ଆଉ ଧନ୍ୟବାଦ।
ଆସନ୍ତୁ ଆଜ୍ଞା, ବାହାରେ ଆସନ୍ତୁ। ଗାଡ଼ି ଟିକେ ଆମେ ଗାଡ଼ି ଚଲେଇବା ଏଥର।
ଡେଫିନେଟଲି, ଚલો।
ଆପଣ ଚଲାନ୍ତୁ ରାଇଟ୍ ଟିକେ ଗାଡ଼ିଟା, ଆମର ଲୋକ ଭାଇମାନେ ଦେଖିବେ ସମସ୍ତେ। ଅଛି ଗାଡ଼ିର ଟିକେ ଗାଡ଼ିର ସାଉଣ୍ଡଟା ଶୁଣାଇବା ଟିକେ।
ଦେଖନ୍ତୁ, ଏକଦମ ସ୍ମୁଥ୍ ସାଉଣ୍ଡ। ସେ ଆଗର ପୁରୁଣା ଡିଜାଇନର ଗାଡ଼ି ପରି ଯେଉଁ ବୋଲେ ଭାଇବ୍ରେସନ୍ ସାଉଣ୍ଡ ସେମିତି ନୁହଁ, ପୁରା ସ୍ମୁଥ୍ ସାଉଣ୍ଡ। ଭାଇ, ଟିକେ ଗୋଟେ ରାଉଣ୍ଡ ହେଇଯାଉ ଚଲାଚଲି କରି। ଏଇଟା ଗୋଟେ ରାଉଣ୍ଡ ମାରିଦେ ଗୁରୁ। ଗାଡ଼ି ପଛ ଆଡ଼େ ମଧ୍ୟ ଭୟଙ୍କର ଦିଶୁଛି।
ଆଉଛି, ଆଉଛି।
ଜବରଦସ୍ତ, ଜବରଦସ୍ତ। ଏକଦମ ଉଲ୍ଲେଇଲେ ରାଜା ଡନ୍ ପରିକା ଦିଶୁଛନ୍ତି ଆଜ୍ଞା। ତ ଏଇଟା ଥିଲା ମହିନ୍ଦ୍ରା ଥାର୍। ମୋ ଭାଇଟା ଜଣେ କିଣିଛନ୍ତି, ସାଙ୍ଗଟା, ନିଜର ଇଣ୍ଟିମେଟ୍ ଫ୍ରେଣ୍ଡ। ତା ଉପରେ ଗୋଟେ ଓଭରଭ୍ୟୁ, ମାଲକାନଗିରିର ଫାଷ୍ଟ ମହିନ୍ଦ୍ରା ଥାର୍।
Childhood friend.
Childhood friend.
ଲଙ୍ଗଟିଆ ୟାର।
ଲଙ୍ଗଟିଆ ୟାର।
ବାଟି ଖେଳୁଥିଲୁ ଭାଇ ସେତେବେଳଠୁ।
ଆମେ କିଣିକିନା ଆମେ ବି ଗର୍ବିତ ଯେ ଆମେ ଆମର କଲର୍ ଟିକେ କହିପାରୁଛୁ ବରୁଣ ଭାଇଙ୍କର ଗାଡ଼ି। ଏଇଟା ହେଉଛି ମୋ ଭାଇ ବରୁଣ ଡୁରକା, ଯାହାର ଗାଡ଼ି ଓନର୍। ଆଉ ଇଏ ଭାଇ ହେଉଛନ୍ତି, ହଁ, ଇଆଡ଼େ ସେ ଆମର ସାନ ଭାଇ, ନାଁଟା ଟିକେ କହିଦିଅ।
ସାନୁ।
ସାନୁ।
ସୁଶାନ୍ତ।
ଆଉ ମୁଁ ହେଲି କପିଲ। ଆପଣମାନେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଧନ୍ୟବାଦ।